ଲୋକଙ୍କ ପାଇଁ କାମ କରୁଛି ସିଏମ୍ଓ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ମୋ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରିଛନ୍ତି ସିଏମ୍ଓ ଅଧିକାରୀ। 6 ମାସରେ ମିଳିଛି 57,000ରୁ ଉର୍ଦ୍ଧ୍ୱ ଅଭିଯୋଗ, 43,000ରୁ ଅଧିକର ହେଲାଣି ସମାଧାନ। ଚପରରେ ହୋଇନି ଅତ୍ୟଧିକ ଖର୍ଚ୍ଚ। ଲୋକଙ୍କ ସମସ୍ୟା ସମାଧାନରେ କାହିଁକି ଅସନ୍ତୁଷ୍ଟ ବିରୋଧୀ? ଏହା ଜନବିରୋଧୀ। ବିଧାନସଭାରେ କେନ୍ଦ୍ରୀୟ ଅବହେଳାର ତାତି। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ବିଜେଡି କହିଲା, ବାରମ୍ବାର କରାଯାଉଛି ଅଣଦେଖା। ଆସନ ପାଖରେ ଛିଡ଼ା ହୋଇ ଶାସକ ଦଳ ସଦସ୍ୟଙ୍କ ପ୍ରତିବାଦ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି ବିଜେପି ବିଧାୟିକା। କୁଆଡ଼େ ଗଲା କୋଷ୍ଟାଲ ହାଇୱେ? କେନ୍ଦୁଝର ଚମ୍ପୁଆରେ ଚାଞ୍ଚଲ୍ୟ। ବୈତରଣୀ ନଦୀ କୂଳରୁ ଗଛରୁ ଆରଡବ୍ଲ୍ୟୁଏସ୍ଏସ୍ ଜୁନିୟର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାଖରେ ପଡ଼ିଛି ବାଇକ୍ ଓ ହେଲମେଟ୍। ଆତ୍ମହତ୍ୟା କରିଥିବା ସନ୍ଦେହ। ଗତକାଲିଠାରୁ ସରକାରୀ କ୍ୱାର୍ଟର୍ସରୁ ନିଖୋଜ ଥିଲେ ରାମକୃଷ୍ଣ ସିଂ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁଣି ଜୋର ଧରୁଛି କାବେରୀ ନଦୀ ଜଳ ବିବାଦ। ତାମିଲନାଡୁରେ କୃଷକଙ୍କ ଜୋରଦାର ସଂଗ୍ରାମ। ନଦୀରେ ଠିଆ ହୋଇ କର୍ଣ୍ଣାଟକ ବିରୋଧରେ ନାରାବାଜି। ତ୍ରିଚିରେ ଖପୁରୀ ଓ ଖାଲି ମାଟିପାତ୍ର ଧରି ମାଗିଲେ ଭିକ୍ଷା। ସେପଟେ ତାମିଲନାଡୁକୁ ଅଧିକ ଜଳ ଛାଡ଼ିବା ନିଷ୍ପତ୍ତି ବିରୋଧରେ କର୍ଣ୍ଣାଟକରେ ଆନ୍ଦୋଳନ। ସରି ଆସୁଛି ଡେଡଲାଇନ୍। ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁସାରେ ଆଇନଗତ ବୈଧତା ହରାଇବ ଦେଶର ସବୁଠାରୁ ବଡ଼ ନୋଟ୍। ଗତ ମେ 23 ତାରିଖରୁ ଆରମ୍ଭ ହୋଇଥିଲା ବଦଳି ଓ ଜମା ପ୍ରକ୍ରିୟା। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଲେ ଗୋଲ୍ଡ ମେଡାଲ। ରୋଇଂରେ ବ୍ରୋଞ୍ଜ। 10ରେ ପହଞ୍ଚିଲା ପଦକ ସଂଖ୍ୟା। ସ୍ୱର୍ଣ୍ଣ ପାଇଁ ଶ୍ରୀଲଙ୍କା ସହ ଭାରତୀୟ ମହିଳା କ୍ରିକେଟ ଟିମ୍ର ଲଢ଼େଇ। ବକ୍ସିଂ, ବାସ୍କେଟବଲ, ଚେସ୍, ଟେନିସ୍ରେ ବି ପଦକ ଆଶା।